ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ମୁଁ ଗୋଟେ ଅଣ୍ଡାରେ ନୂଆ ରେସିପି ଦେଖେଇବି। ଫାଷ୍ଟ ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ଭଗବାନଙ୍କୁ ଡାକୁଛି, ଜଗନ୍ନାଥଙ୍କ ଦୟାରୁ ଆପଣମାନଙ୍କର ସବୁ ଭଲ ହିଁ ଥାଉ। ଆପଣମାନେ ସବୁ ଭଲରେ ଥାଆନ୍ତୁ, ମୋ ଭିଡ଼ିଓ ଟିକେ ଦେଖୁଥାନ୍ତୁ, ସପୋର୍ଟ କରୁଥାନ୍ତୁ। ଆଜି ଏତିକି ଅଣ୍ଡା ଅଛି। ଗୋଟେ ଗୋଟେ ଅଣ୍ଡା ହେଲେ ହେବନି, ମୋତେ ଭଲ ଲାଗିବନି। ମୋତେ ଦୁଇ ଚାରିଟା ଅଣ୍ଡା ହେଲେ ଯାଇକି ହେବ। ସେଥିପାଇଁ ଏତିକି ଅଣ୍ଡାରେ ମୁଁ କ'ଣ ଗୋଟେ କରିକି ଆପଣମାନଙ୍କୁ ଦେଖାଉଛି କ'ଣ କରିବି। ଆପଣମାନେ ସମସ୍ତେ ଜାଣିଥିବେ, ଅଣ୍ଡାରେ ସମସ୍ତେ ଅଣ୍ଡା ଆମଲେଟ୍ କରିକି ବି କେହି କେହି ଝୋଳ କରନ୍ତି, କେହି କେହି ଗୋଟା କରନ୍ତି, କେହି କେହି କଷା କରନ୍ତି। ମୁଁ ଯେ ଆପଣମାନଙ୍କୁ ଗୋଟେ ନୂଆ ଷ୍ଟାଇଲ୍, ଆପଣମାନେ ଏମିତି ଗୋଟେ ଦେଖିଥିବେ। ଆପଣମାନେ ଏମିତି ମୋବାଇଲରେ ବହୁତ ଆସୁଛି, ଦେଖିଥିବେ। ମୁଁ ଗୋଟେ ନୂଆ ଆଇଟମ୍ଟେ କରିକି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏତିକି ଅଣ୍ଡା ହେଇଗଲା ଆମର। ଟିକେ ଲୁଣ ପକାଇଦେବା। ଆପଣମାନେ ୟାର ନାଁ ଯାହା ବି ଦେଇପାରିବେ, ମୁଁ ୟାର ନାଁ କିଛି ଦେଉନି। ମୁଁ ଜାଣିଛି କିନ୍ତୁ କହିବିନି। ଲାଷ୍ଟକୁ ଯଦି ହେବ କହିଦେବି ୟାର ନାଁ କ'ଣ। ଆପଣମାନେ ମୁଁ କ'ଣ କରୁଛି ଦେଖନ୍ତୁ। ଦେଖି ସାରିଲା ପରେ ଆପଣମାନେ ନିହାତି ଗୋଟେ ନାଁ ଦେବେ ଏଇ ତରକାରୀର। ଟିକେ ଖାଲି ଲଙ୍କାଗୁଣ୍ଡ, ଆଉ ଯଦି ରାଗ ପସନ୍ଦ ତ ଆପଣ ଆପଣଙ୍କ ହିସାବରେ ପକାଇବେ।
ରାଗ ଖାଇଦଉଛି।
ଖାଇଦେଉଛୁ। ଟିକେ ଲଙ୍କାଗୁଣ୍ଡ ପକାଇଦେବେ, ଫେଣ୍ଟି ଦେବେ, ପୁରା ଭଲସେ ଫେଣ୍ଟି ଦେବେ, ଯେମିତି ଲୁଣ, ହଳଦୀ, ଲଙ୍କା ପୁରା ଦେହର ମିକ୍ସ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ମିକ୍ସ ହେଇଗଲା। ଏଇଭଳିଆ ପୁରା ମିକ୍ସ କରିଦେବେ, ଯେମିତି ଅଣ୍ଡା ସହିତ ପୁରା ଲଙ୍କା, ଲୁଣ, ହଳଦୀ ପୁରା ଯେମିତି ମିକ୍ସ ହେଇଯିବ। ତାପରେ ଏମିତି ଗୋଟେ ପରିଷ୍କାର କ୍ଲିନ୍ ପଲିଥିନ୍ଟେ ଆଣିବେ। ତାପରେ କ'ଣ କରିବେ, ଟିକିଏ ତା ଦେହରେ ତେଲ ପକାଇଦେବେ। ଜଷ୍ଟ ସେ ପଲିଥିନ୍ରେ ଟିକେ ତେଲ ପକାଇଦେବେ ଏମିତି, କାହିଁକି ନା ଯେମିତି ନ ଲାଗିବ, ଅଣ୍ଡାଟା ପୁରା ଭଲସେ ବାହାରି ଆସିବ। ଦେଖିଲେ, ତେଲ ପକାଇଦେଲେ। ତେଲଟାକୁ ପୁରା ପଲିଥିନ୍ ସାରା ଏମିତି କରିଦେବେ, ପୁରା ଲାଗିଯିବ ପଲିଥିନ୍ ସାରା। ଦେଖିଲେ? ତାପରେ ଅଣ୍ଡାର ଯେଉଁ ଏଇଠି ବ୍ୟାଟରଟା ବନା ହେଇଛି, ତା ଦେହରେ ଢାଳିଦେବା। ପୁରା ଏମିତି ଢାଳିଦେବେ। ଢାଳି ଦେଇକି, ଏଇଟା ଛୋଟ ପଲିଥିନ୍ଟେ ଅଛି, ଟିକେ ଅଣ୍ଡାର କ୍ୱାଣ୍ଟିଟି ଆମର ବେଶୀ ହେଇଗଲା, ପଲିଥିନ୍ଟା ଟିକେ ଛୋଟ ହେଇଗଲା। ଏମିତି ଗୋଟେ ଏକୁ କରିଦେବେ, ହେଲା। ଏଠି ମୁଁ କଡ଼େଇରେ ଆଗୁଥରେ ଆଳୁ କାଟିକି ଲୁଣ ହଳଦୀ ପକେଇ ନେଇଛି, ତା ଦେହରେ ଏଭଳି ପକେଇଦେବେ। ପକେଇ ଦେଇକି ଘୋଡ଼ଣୀଟା ଘୋଡ଼େଇ ଦେବେ। ମୁଁ ବସେଇଦେଲି, ଦେଖନ୍ତୁ। ତାପରେ ଆମେ ଗ୍ୟାସଟା ଲଗେଇଦେବା। ମାଲୋ, ଏମିତି କାହିଁକି ହେଲା ଗ୍ୟାସଟା? ଗ୍ୟାସଟା ଲଗେଇଦେଲେ ହେଲା, ସେଇଠି ବସିଥାଉ, ତାକୁ 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଏଠି ଅଲରେଡ଼ି ମସଲା କରିବା ଷ୍ଟାର୍ଟ କରିଦେଲାଣି। ଯେ କ'ଣ ମସଲା କରୁଥିଲ ମୋତେ ନ ପଚାରିକି?
ଅଦା, ରସୁଣ, ପିଆଜ, ବିଲାତି।
ବିଲାତି ବି ତା ଦେହରେ ପକେଇ ଦେଇଛୁ ଗ୍ରାଇଣ୍ଡର? ଆଁ, ଏ ବିଲାତି ଅଳ୍ପ ଟିକେ ପକା, ମୁଁ ବିଲାତି କାଟି ପକେଇନି।
ଏ ଫାଇଲଟା ଥାଉ।
ନା, ପକେଇଦେ, ପକେଇଦେ, ସେଠି ଦୁଇଟା ପକେଇଦେ, ଆଉ ଦୁଇଟା କାଟିଦେବା। ଆଉ ଆଜି ସ୍କୁଲ ଯାଇନି ମୋ ଝିଅ, ଘର କଥା ରହିଛି କାମ କରିଦେ। ହଁ ନା? ଆଉ ତୋ ଏକ୍ଜାମ୍ କୋଉଦିନ?
17।
ହାଁ?
17।
ଏଇଟା ଫୁଲ ହେଇଗଲେ ଲଙ୍କା ପକା, ଲଙ୍କା ପକେଇଛୁ ନା? ସେ ଜରିରେ ଅଛି, ଉପର ଟଙ୍ଗା ହେଇଛି। ସିଝିଲାନି ନା ଦେଖିବା। ଦେଖୁଛନ୍ତି, ଏଇଟା ପୁରା ସିଝିଗଲାଣି ଆମର। ମାଡ଼ଟା ହେଭି ହେଇଯାଇଛି, ଦେଖିଲେ, ହେଭି ହେଇଯାଇଛି। ଆଳୁ ସିଝି ନାହିଁ ବୋଧେ। ନା, ଆଳୁ ସିଝି ନାହିଁ, ଆଉ ଟିକେ ସମୟ ଯାଉ। ଏବେ ଦେଖିବା କାଢ଼ିକି ହେଲାନି ନା। ଏଇଟା ଯେହେତୁ ଆଳୁଟା ସିଝିବା ପାଇଁ ଲେଟ୍ ହେବ, ହଳଦୀ ବେଶୀ ପଡ଼ିଯାଇଛି, କଳା ହେଇଗଲାଣି। ବାହାରିନି ଏଟା। ଏ ଭାଇ, କେତେ ଓଜନ!
ଆଳୁଟା ଟିକେ ସିଝିବା ପାଇଁ ଲେଟ୍ ହେବ। ଏଇଟା ବର୍ତ୍ତମାନ ନେଇ ଆସିବା। ଗରମ। ପାଗିଳି, ଏଠି ଶୁନି ଟିକେ।
ଦେଖନ୍ତୁ ଅଣ୍ଡା।
ଗରମ ହେଇଛି।
ଗରମ ନା ମା?
ୱାଓ, ଦେଖୁଛନ୍ତି ନା ଆପଣମାନେ, କେତେ ଫୁଲି ଯାଇଛି ଆଉ କେତେ ସୁନ୍ଦର ହେଇଛି ଏଇଟା।
ପୁରା ପନିର।
ପନିର ଏଇଟା ଫୋପାଡ଼ି ଦେବୁ ପାଗିଳି।
ପନିର ଭାଇ ଗୋଟେ।
ଆପଣ ଏଇଟା କେଉଁ ବି ସାହାଯ୍ୟରେ ମାନେ କଟ୍ କରିପାରିବେ। ଏତେ ସୁନ୍ଦର ହେଇଛି ମାନେ ଏଇଟା। ଆପଣମାନଙ୍କୁ ମୋ ରେସିପିଟି ନିହାତି ଭଲ ଲାଗିବ। ଏଇଟା ଆମେ ତ କେଉଁ ଖାନଦାନୀ ଲୋକ ନୁହଁ, ଆମେ ପୁରା ଓଡ଼ିଆ, ପୁରା ଖାଣ୍ଟି ଗାଉଁଲିଆ ଲୋକ। ଆମେ ଏମିତି ନର୍ମାଲ୍ ଖାଇବା ଖାଉ, କାହା ଭଳିଆ ଆମେ ଫାଇଭ୍ ଷ୍ଟାର୍ ହୋଟେଲର ଖାଇବା ଡେଲି ବନେଇ ଖାଇପାରିବାନି। ଆମ ଖାଇବାଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ।
ଆମ ମା ପୁରା କରିଦଉଛି। ଖଣ୍ଡ ଖଣ୍ଡ କରିଦେଇଛି।
ତ ବନେଇ ତ କେତେ ପୁରା ଫୁଲି ଯାଇଛି ଦେଖ, ପୁରା ସୁନ୍ଦର ଫୁଲି ଯାଇଛି।
ଜରିରେ ରହୁଛି, ସିଝେଇ ଦଉନୁ ଟିକେ।
କେତେ ସୁନ୍ଦର ହେଇଛି। ଏମିତି ସବୁ କଟ୍ କରିଦେବେ ଆପଣଙ୍କ ହିସାବରେ। ଆପଣ ଯେଉଁ ଟାଇପ୍ର ଖାଇବା ପାଇଁ ପସନ୍ଦ କରିବେ, ସେଇ ଟାଇପ୍ରେ କଟ୍ କରିଦେବେ ହେଲା। ଆପଣ ଏଇଟା ଥରେ ଖାଇକି ଦେଖିବେ, ଏତେ ଟେଷ୍ଟି ଲାଗିବ।
ମାଛ ପିସ୍ ଭଳିଆ ହେଲାଣି।
ଯେଉଁ ଟାଇପ୍ରେ ଆପଣ କାଟି ପାରିବେ, ସେମିତି ହେଇଯିବ।
ମା, କିଏ କରୁଥିଲା?
ଦେଖନ୍ତୁ, ମୁଁ କଟିଂ କରି ରଖିଦେଲି। ଏବେ ଏକୁ ଟିକେ ରାନ୍ଧିବା। ମସଲାଟା ଟିକେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ମସଲା ହେଇଗଲା। କଢ଼ାଟା ବେଶୀ ସମୟ ବସିଗଲା ଯେମିତି ନା ପୁରା ପୋଡ଼ିଗଲା ରଙ୍ଗଲାରେ। ଜାଳଟା ଜୋର ପଡ଼ିଥିଲା ନା। ଏଇଟା ଟିକେ ଭାଜି ନେବା ଫାଷ୍ଟ। ଦେଖିଲେ କେତେ ସୁନ୍ଦର ଭାଜି ହେଇଗଲାଣି। ଏବେ କାଢ଼ି ନେବା ଏଇଟା। ସତରେ ଏଇସବୁ ଏତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇଟା ସବୁ ଫୁଲିଗଲା। ଟିକେ ନ ଭାଜିଲେ ଏଇଟା ଏତେ ଟେଷ୍ଟ ଲାଗିବନି, ଟିକେ ଭାଜିଦେବେ। ତେଲଟା ପୁରା ଗରମ ହେଇକି ଅଛି। ଆମେ ଆଉ କିଛି ଏକ୍ସଟ୍ରା ମସଲା ଆଡ଼୍ କରିବାନି, ନର୍ମାଲି ରାନ୍ଧିବା ଆମେ। ଆପଣଙ୍କର ଯେଉଁ ଏକ୍ସଟ୍ରା ମସଲା କଥା ଯେଉଁ କହିଲି, ଆପଣଙ୍କର ଯେଉଁ ତେଜପତ୍ର ହେଲା କିମ୍ବା ଯେଉଁ ଆମର ଏକୁ ଡାଲଚିନି ହେଲା, ଆମର ଯେଉଁ ଶୁଖିଲା ମସଲା, ଖଣ୍ଡ ମସଲା, ଏସବୁ ଆଡ଼୍ କରିବା ଭଲ ବି, ନ କରିବା ବି ଭଲ, ଆଡ଼ଜଷ୍ଟ କରିବା ବି ସବୁଠୁ ଭଲ। ମୋ ପାଖରେ କିଛି ଥିଲା, କିଛି ନଥିଲା, ସେଥିପାଇଁ ମୁଁ କିଛି ଦେଲିନି। ନର୍ମାଲି ରାନ୍ଧିବା ଆମର ପିଆଜ ଦେଇକି, ମସଲା ଦେଇକି। ଯେଉଁ ଟାଇପ୍ରେ ବି ଆପଣ ଏଇ ରେସିପିଟା ବନେଇବେ ନା, ସେଇଟା ବହୁତ ସୁନ୍ଦର ହିଁ ଲାଗିବ। ଆପଣମାନେ ଥରେ ଟ୍ରାଏ କରିକି ଦେଖିବେ। ମୋ ଝିଅ ଏଠି ଅଲରେଡ଼ି ମସଲା କରିଦେଇଥିଲା, ମାନେ ସେ ରେଡ଼ି କରିଦେଇଥିଲା, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ପିଆଜ ହେଇଗଲାଣି। ପବନ ଦେଉଛି, ଦେଖନ୍ତୁ ବାହାରେ ଆଜ୍ଞା କେତେ ଜୋର ପବନ ଦେଉଛି। ଏତେ ଜୋର ପବନ ଦେଉଛି ନା ରୋଷେଇଟା କରିହେବନି। ଉଡ଼ୁଛି ଦେଖୁଛନ୍ତି। ମସଲାଟା ପୁରା ହେଇଗଲାଣି। ମୁଁ ଟିକେ ଦେଖେଇ ପାରିଲିନି, ଅଲରେଡ଼ି ମୋର ଟିକେ ଫୋନ୍ ଆସିଥିଲା ତ ମୁଁ କଥା ହେଉଥିଲି, ଦେଖେଇ ପାରିଲିନି ଠିକ୍ସେ। ମସଲାଟା ପୁରା ହେଇଗଲାଣି ଦେଖନ୍ତୁ। ବିଲାତି ପକେଇଦେବା ଟିକେ, ଲେଟ୍ ହେଇଗଲା ମୋର ଟିକେ। ବିଲାତି ଅଲରେଡ଼ି ମୁଁ ଦୁଇଟା ମସଲାରେ ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ସେ ଆଉ ଦୁଇଟା ବିଲାତି ଖାଲି କଟ୍ କରି ପକେଇଲି। ଆଉ ଟିକେ ଢାଙ୍କୁଣୀଟା ଟିକେ ଜାଣି ଆଣେ। ଏଠି ଟିକେ ଧନିଆ ପାଉଡ଼ର ପକେଇଦେବା। ମୁଁ ପକେଇ ନଥିଲି କିଛି, ମୋ ଫୋନ୍ରେ କଥା ହେଉଥିଲି ନା, ମୋତେ ଟାଇମ୍ ହେଲାନି କିଛି କରିବା ପାଇଁ। ହେଇଗଲା ବିଲାତି। ଲୋ, ମସଲାଟା କାହିଁ କନି ମାନେ ଏମିତି ଆଖିକି ଭଲ ଦେଖାଯାଉଛି, କ୍ୟାମେରାରେ କାହିଁ କନି କଳା କଳା ଦେଖାଯାଉଛି। କିଏ ଫୋନ୍ କରୁଛି ଲୋ?
ହଁ, ତାକୁ କୁହ ପଠେଇବ।
ହ୍ୟାଲୋ। ପଠେଇମି, ତମେ ଆସ। ତମେ ଶୁଣିନେଲ ନା ମୁଁ ଯୋଉ କହିନି? ତାଙ୍କ ସାଙ୍ଗରେ ଆରେଞ୍ଜ, ମୋ ଝିଅ ସାଙ୍ଗରେ କଥା ହଉଥିଲି।
ମୋବାଇଲର କ୍ୟାମେରାର କ୍ୱାଲିଟି ଏତେ ଖରାପ କ'ଣ ପାଇଁ ଆସିଛି, ମୁଁ ବୁଝିପାରୁନି କିଛି। ରାଗ ଚିଡ଼ିଲାଣି, ସେଇଭଳିଆ ଢାଳିଦେମି ଯାହା ହଉଛି। ଦେଖନ୍ତୁ କେତେ କଷ୍ଟ ହେଉଛି ଆଜ୍ଞା, ମାନେ ଚୁଲି କତିରେ ଏଇଭଳିଆ ବସିକି। ଚୁଲିଟା ତ ଯାହା ହେଇଗଲାଣି, ପୁରା ରୋଷେଇ ପୁରା କଳା ପଡ଼ିଗଲାଣି। ଆମର ସକାଳୁ ପୁରୁ ପାଣି ଫାଣି ଫୁଟା ହେଉଛି, ଭାତ ରାନ୍ଧିଲି, ତରକାରୀ ରାନ୍ଧିଛି। ଖରାରେ ଏକିଟିଆ ଫୋନ୍ ଧରୁଛି, ଡାହାଣ ହାତରେ ଫୋନ୍ ଧରୁଛି, ବାଁ ହାତରେ ରାନ୍ଧୁଛି। ଆପଣ ମୁଁ ବହୁତ କଷ୍ଟ କରୁଛି, ସପୋର୍ଟ ଟିକେ କରିବେ। ଦେ, ମୋ ପୁଅକୁ କହିନି ପାଣି ଆଣିତେ, ସେ ନେଇକି ଆସ। ପାଣି ତ ତାନ୍ତେ କରିମି, ତୁ ଏତିକି ପାଣି ଆଣୁଛୁ, କ'ଣ କରିମୁ? ବେଶୀ ଟିକେ ଆଣ। ପାଣି ଘିନି ହେଲା, ଭେରି ଗୁଡ୍। ଟିକେ ପାଣି ଦେଇଦେବା। ବେଶୀ ହେଇଗଲା କି ପାଣିଟା? ଠିକ୍ ଅଛି, ଠିକ୍ ଅଛି। କଢ଼ାଟା ଦେଢ଼ ହେଇଛି, ପାଣିଟା ପୁରା ଠିକ୍ ଅଛି। ତାପରେ ପକେଇଦେବା ଅଣ୍ଡା ପନିର। ଏଇଟା ଆକ୍ଚୁଆଲି ହେଲା ଅଣ୍ଡା ପନିର। ଆକୁ ପନିର ଟାଇପ୍ର କାଟିଥିଲେ ବି ପନିର ଭଳିଆ ହେଇଥାନ୍ତା। ମୁଁ ଟିକେ ଖୁରସୁଣୀରେ କାଟିଦେଲି ଆଉ ଯେମିତି ପାରେ ସେମିତି କାଟିଦେଲି। ଆଉ ଆମର ଏବେ ବି ଧନିଆ ପତ୍ର ଦେଖନ୍ତୁ ହେଉଛି, ଏବେ ବି ଧନିଆ ପତ୍ର ଆମର ହେଉଛି, କେତେ ସୁନ୍ଦର ଧନିଆ ପତ୍ର। ତରକାରୀଟା ଫୁଟିଗଲା, ଏବେ ଧନିଆ ପତ୍ର ପକେଇଦେବା। ଆପଣମାନେ ଏଇଟା ଥରେ ସତରେ ମାନେ ଖାଇକି ଟିକେ ଥରେ ଏମିତି କରିକି ଖାଇକି ଦେଖିବେ କେମିତି ହେଇଛି ତରକାରୀଟା। ସତରେ ବହୁତ ହିଁ ଟେଷ୍ଟ ଲାଗିବ। ବହୁତ ଲୋକ ଅଣ୍ଡା ଖାଇବା ବି ପସନ୍ଦ କରନ୍ତିନି, ଏମିତି ଖାଇଲେ ମୁଁ ଭାବୁଛି ତାଙ୍କୁ ବି ଭଲ ଲାଗିବ, ଯେଉଁମାନେ ଅଣ୍ଡା ଖାଇବା ବି ପସନ୍ଦ କରନ୍ତିନି। ତରକାରୀ ମୋର ରେଡ଼ି ହେଇଗଲା ଅଲରେଡ଼ି। ମୁଁ ଆଜି ବହୁତ କଷ୍ଟରେ ଏତିକି ବନେଇଛି, କାହିଁକିନା ମୋର ଫୋନ୍ ଧରିବା ପାଇଁ କେହି ନାହାନ୍ତି। ମୁଁ ଏକା ଏକା ଧରୁଛୁ, ଏକା ଏକା ବନଉଛୁ, ଏକା ଏକା ସବୁ କରୁଛୁ। ଆପଣମାନେ ଦେଖିକି ଟିକେ ପସନ୍ଦ କରିବେ। ଏବେ ତରକାରୀଟା ଫୁଟିଗଲା, ଏବେ ଟିକେ ଗରମ ମସଲା ପକାଇଦେବା। ଆପଣମାନେ ଖାଇକି କହିବେ କେମିତି ହେଇଛି। ଯଦି ବନେଇକି ନ ଖାଇବେ, ଆସନ୍ତୁ, ମୁଁ ବନେଇ ଦେଇଛି, ଖାଇବେ, କେମିତି ହେଇଛି କହିବେ। ହେଇଗଲା ଆମର ଅଣ୍ଡା ପନିର। ଏ ତରକାରୀର ନାଁ ହେଲା ଅଣ୍ଡା ପନିର। ଆପଣମାନେ ଯାହା ବି ଦେଇପାରିବେ, ଏଇଟା ବହୁତ ହିଁ ଟେଷ୍ଟି ଲାଗିବ, ଆପଣମାନେ ଖାଇକି କହିବେ। ହେଇଗଲା ପ୍ରସ୍ତୁତି ଆମର ଅଣ୍ଡା କରି। ଏଇଟା ହେଲା ଅଣ୍ଡା ପନିର। ଏବେ ଆମେ ବାଢ଼ିଦେବା, ଖାଇବା।
ପନିର।
ପନିର ନୁହେଁ ଆଜ୍ଞା, ଆମର ଗରିବ ଲୋକ ଦେଖୁଛନ୍ତି, ଆମର ମାର୍ବଲ ଚଟାଣ ନୁହେଁ, ଆମର ମାଟି ଚଟାଣ।
ଅଣ୍ଡା ହେଇଥିଲା, ତୁ କଣ କରିଦେଲୁ? ପନିର ପନିରଟା ଖାଲି ଭଲ ଲାଗୁଛି। ଝିଅ, ତୁ କହିଦେ।
ହେଇଗଲା।
ପନିରଟା ଭଲ
ଏବେ ଭାତ ଆଣିବୁ, ଖାଇଦେବୁ। ଆଉ ଯଦି ଖାଇବେ ଆସନ୍ତୁ।
କହିଦେ।
ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ବହୁତ କଷ୍ଟ କରିକି କରିଛି।
ଲୁଣ ପକେଇଛି ନା?
ହେଲା।
କିଛି ନାହିଁ।
ଆଉ ହେଲା।
ୟା ଦିହରୁ ବିଲାତି ପକାଇଛି। ମାମା କେତେ କଷ୍ଟ ଲାଗି ରାନ୍ଧିଛି। ଖାଇବି, ପୁରା ଟେଷ୍ଟି ହେଇଛି।
ତୁ ଖାଇବୁ?
ସାଙ୍ଗମାନେ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବ।
ମାରିଆ ବାବା, ତୁ ଟିକେ ଗୀତଟା ଗାଇଦେନି।
କୋଉଠୁ?
ଏ ଯୋଉ ଜଗନ୍ନାଥ।
ଜଗନ୍ନାଥ ଲକ୍ଷେ ଶାଳ ଗାମ ବିଜା ଦେବୀକୁ ଛାଡ଼ି ରଥରୂଢ଼ ହଉଛି ମକଳାସି ହରି ବେତି ଦିଗ ଇଆ ଆଖିରୁ ଅନିଗୁତ ସାରତ ବାଲିରେ, ଶରତ ବାଲିରେ ଦେଖି ସିନାମି ଶ୍ରୀନଦୀ ଘୋଷ ଯୋହେ ଜଗନ୍ନାଥ କହି ତତେ ହାତ ଟେକି ଦେଇ ମଣ ପାଣ ମିଶି ଯାଉ ମୁଁ ଚାନ୍ତରେ ହେଁ।
ଶରଧା ବାଲିରେ। ଶ୍ରୀନନ୍ଦୀ ଘୋଷ। ମହାପ୍ରାଣ ମିଶିଯାଉ ମହାଯାତ୍ରାରେ।
ମଜଗା କାଳିଆରେ, ମଜଗା କାଳିଆରେ, ମଜଗା କାଳିଆରେ କାଳି।
ପାଟିରେ ବସିଲାଣି, ଯାହା ଗାଇଦେଲା ଛୋଟ ଛୁଆଟେ। ତାର ଜଗନ୍ନାଥ ବହୁତ ପ୍ରିୟ। ଆଉ
ମଜଗା କାଳି।
ଥାଉ ଥାଉ ଥାଉ।
ମଜଗା କାଳି ଆରେ କାଳିଆ ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରହିଲି, ନମସ୍କାର। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ଦେଖିଆ ମୁଁ କଣ ଗାଉଥିଲି।